ସଫା କରିକି ସେଇଟା ହେଇଗଲାଣି 10-12 ଦିନ। ତାପରେ ସେଠି ଗଦା ହେଇଥିଲା, ତାକୁ ପିଲା କ'ଣ କଲେ, ନିଆଁ ଲଗେଇଦେଲେ ଆଉ ସେ କାଠି ଥିଲା ସେଇଟାରେ କେଞ୍ଚୁଥିଲେ।
କିଏ ଦେଇଥିଲା ନିର୍ଦ୍ଦେଶ ପିଲାଙ୍କୁ?
ନିର୍ଦ୍ଦେଶ ଆମେ ଦେଇନୁ।
ପିଲା ମନକୁ କରିଦେଲେ?
ପିଲା ତ ଡିଆସିଲ ପାଇଲେ, ଆଣିକି ଲଗେଇଦେଲେ ଆଉ।
ଆଚ୍ଛା, ପିଲା କୋଦାଳ ଧରିଥିଲେ?
ନା, କୋଦାଳ ପିଲା ଧରିନାହାନ୍ତି, ସେ ବାଡ଼ିରେ କେଞ୍ଚୁଥିଲେ।
କୋଦାଳ ଧରିନାହାନ୍ତି?
ନା।
ଆପଣ ଏଠି ପ୍ରଧାନ ଶିକ୍ଷକ ଅଛନ୍ତି?
ଆଜ୍ଞା।
ଆପଣଙ୍କ ନାଁଟା?
ସସ୍ମିତା ମାରାଣ୍ଡି।
ଆଚ୍ଛା, ଆପଣ କହିନାହାନ୍ତି ଯେ ପିଲାଙ୍କୁ ଯାଆନ୍ତୁ ବୋଲି ସେ ସଫା କରିବା ପାଇଁ?
ନା, ଆପଣ ପଚାରୁନାହାନ୍ତି ପିଲାଙ୍କୁ।
ନା, ପିଲାଙ୍କୁ ତ ପଚାରିବୁ ନ ପଚାରିବୁ ସେପାରେଟ୍ ମ୍ୟାଟର ଯେ ପିଲା ସେଠିକି ମନକୁ ଗଲେ।
ଖାଇସାରିଲା ପରେ ତ ପିଲା ସେଠି ଗଲେ।
ଆଚ୍ଛା, ଯେଉଁ ପିଲା ଯାଇଥିଲେ ସେଠିକି ସଫା କରିବା ପାଇଁ, ସମୟ କେତେବେଳେ ହେବ?
ସେଇଟା ସାର୍ 1:45 ପାଖାପାଖି।
1:45ରେ ସଫା କରିବାକୁ ଆପଣ ଦେଇନାହାନ୍ତି ନିର୍ଦ୍ଦେଶ, ସବୁଟା ପିଲା ପଳେଇଲେ?
ନା, ସେ ପିଲା ଖାଇସାରିଲେ ତାପରେ ଆମେ 2 ଜଣ ଖାଉଥିଲୁ।
କେତେ ଜଣ ଟିଚର ଅଛନ୍ତି ଏଠି?
ଆମେ 3 ଜଣ।
3 ଜଣ। କେତେ ପିଲା?
ପିଲା 48।
ଆଜି କେତେ ଜଣ ଆସିଛନ୍ତି?
ଆଜି 38 ଆସିଛନ୍ତି।
10 ଜଣ ଆବସେଣ୍ଟ ଅଛନ୍ତି?
ଆଜ୍ଞା।
ଗତକାଲି ଯେଉଁ ପିଲା କେତେ ଜଣ ଏଠି କାମ କରୁଥିଲେ?
ସେଠି ସେ 3 ଜଣ ଥିଲେ।
ଆଚ୍ଛା, ଗୋଟେ ଅଭିଯୋଗ ହେଇଛି ଆପଣଙ୍କର ଗଲା 14 ତାରିଖରେ ରୋଷେଇ ମଧ୍ୟାହ୍ନ ଭୋଜନ ହୋଇନଥିଲା।
14 ତାରିଖ?
ହଁ, ଗତ 14 ତାରିଖରେ ଏ ସ୍କୁଲରେ ରୋଷେଇ ହୋଇନଥିଲା, ଯାହାର ଭିଜୁଆଲ୍ ଆମ ପାଖରେ ଅଛି।
ନଭେମ୍ବର 14?
ହଁ।
ନଭେମ୍ବର 14 ତ ରୋଷେଇ ହେଇଥିଲା।
କେତେ ପିଲାଙ୍କ ପାଇଁ ହେଇଥିଲା?
ଶିଶୁ ଦିବସ ଥିଲା।
ହଁ, ଶିଶୁ ଦିବସ ଥିଲା ନଭେମ୍ବର 14, ଛୁଆ ଜାଣିଛନ୍ତି ଯେ କେତେ ଓ, ଖାତା ଦେଖିଲେ ଆପଣ କହିବେ ତ।
ଖାତା ଦେଖିଲେ କହିବେ।
ଠିକ୍ ଅଛି, ସାର୍ ନିଅ ତାଙ୍କ ଷ୍ଟେଟମେଣ୍ଟ, ସେ ଆସିଛନ୍ତି ଇଏ କରିବା ପାଇଁ। କ'ଣ? ଆଚ୍ଛା, ଆପଣଙ୍କ ପରିଚୟଟା?
ମୁଁ CRCC Pudana cluster.
ଆଚ୍ଛା, ଏଠି ଅଭିଯୋଗ ହେଇଛି ପିଲାଙ୍କୁ କୋଦାଳ ଦିଆଯାଇକି ସଫା କରାଯାଇଛି, ଜଙ୍ଗଲ ବଣ ସଫା କରୁଥିଲେ, ଯାହା 1:45 ସମୟରେ ପ୍ରଧାନ ଶିକ୍ଷକ କହିବା ଅନୁସାରେ 1:45।
ମୁଁ ଯାହା ପ୍ରଧାନ ଶିକ୍ଷକ ଠାରୁ ବୁଝିଲି, ଏମିତି ପିଲା ଖାଇସାରିଲେ, ମୁଁ କହିନାହିଁ, କୋଦାଳ କି ଡାଙ୍ଗା ହେଉଛି ବାଡ଼ି ଫାଡ଼ି ନେଇକରି କେଞ୍ଚା କେଞ୍ଚି କରୁଥିଲେ ଜଣେ ଜଣକୁ ବାଟରେ।
ଆମ ପାଖରେ ପ୍ରମାଣ ଅଛି ଯେ କି କୋଦାଳ ଧରିଥିଲେ।
ହଁ, ସେ କୋଦାଳ ମୁଁ ଯାହା କୋଦାଳ କଥା କହୁନି, କୋଦାଳ କି ବାଡ଼ି କ'ଣ ଧରିଥିଲେ ସେ ମୁଁ ଜାଣିନାହିଁ। ସେମାନେ
ଆଚ୍ଛା, ଯଦି ଆମେ ଆପଣଙ୍କୁ କୋଦାଳ ଦେଖେଇ ଦେବୁ, ଆପଣ କାର୍ଯ୍ୟାନୁଷ୍ଠାନ ନେବେ?
ହଁ, ହବ, ହଁ ହେଲା କୋଦାଳ।
ଆଚ୍ଛା, ଗଲା 1:45 ସମୟ, 1:45 ଭିତରେ ସେ କହୁଛନ୍ତି ମୁଁ ପରମିସନ୍ ଦେଇନି, ବିନା ପରମିସନରେ ପିଲାମାନେ କାମ କରିବେ, ପୁଣି ଜଙ୍ଗଲ ସଫା କରିବେ, ସାପ ବେଙ୍ଗ ବିଛା ଆଜି ବିଭିନ୍ନ ପ୍ରକାର ଅଛନ୍ତି।
ଜଙ୍ଗଲ ନାହିଁ, ପ୍ଲେନ୍ ଏରିଆଟା ସେଠି ଜଙ୍ଗଲ ନାଇଁ ନାଇଁ, ଜଙ୍ଗଲ ନାହିଁ, ପ୍ଲେନ୍ ଏରିଆଟା, ସେମିତି ଘାସ କୁଦା ହେଲା, ପିଲା ଖେଳିବା ପାଇଁ ଏ କାମ କରିପାରିଥାନ୍ତେ।
କହୁଛନ୍ତି ନିଜେ। ପ୍ଲେନ୍ ଏରିଆ ଆଜ୍ଞା ନିଆଁ କାହାକୁ ଲଗାଉଥିଲେ?
ନିଆଁ ଏଇ ଘାସ ଫାସ ଯାହା ଛୋଟ ଘାସ ଫାସ।
କହୁଛନ୍ତି ପ୍ଲେନ୍ ଏରିଆ, ପୁଣି କହୁଛନ୍ତି ଘାସ ଫାସ ଛୋଟ ଏରିଆ।
ଆଉ ସେଠି ସେତେ ଜଙ୍ଗଲିଆ ଏରିଆ ସେ ନୁହଁ।
ଆଚ୍ଛା, 14 ତାରିଖ ଦିନ ଏଠି ରୋଷେଇ ହୋଇନଥିଲା, ଆପଣ ଏଇଟା କହିପାରିବେ କ'ଣ?
ନା, ମୁଁ ସେ ବିଷୟରେ କହିପାରିବିନି। 14 ତାରିଖ ଅବଜରଭେସନ ଡେ, ସେଦିନ ଅବଜରଭେସନ ଡେ ପାଳନ ହେଲା MDM
1:40ରେ ତାଲା ପଡ଼ିଥିଲା ଗେଟ୍। 1:40
observation day, 1:40ରେ observation କରିକି
ଗାଇଡ଼ଲାଇନ୍ ଅଛି, ଆପଣ ରହିପାରିବେ, ପିଲା ନ ରହିପାରିଲେ ଆପଣ 4ଟା ପର୍ଯ୍ୟନ୍ତ ରହିବା କଥା। ଟିଚର ନଥିଲେ? ଟିଚର ନଥିଲେ 1:40ରେ ଟିଚର ନଥିଲେ।
ଦେଖି ସେ ପଚାରିକି ତାଙ୍କୁ ଗୋଟେ, ମୁଁ ତ ସେ ବିଷୟରେ ଜାଣିନାହିଁ, ପଚାରିକି ସେ ହେଉଛି କେତେଟା ବେଳେ ଯାଇଛନ୍ତି କ'ଣ କରୁଛନ୍ତି ପଚାରି ବୁଝିବେ। ଆଉ